ରଜର ମାହୋଲ। ନୂଆ ଡ୍ରେସ୍ ପିନ୍ଧି ସଜବାଜ ହୋଇ ଦୋଳି ଖେଳିବାରେ ମସଗୁଲ ଝିଅ। ଘରେ ଘରେ ବିଭିନ୍ନ ସୁସ୍ୱାଦୁ ପିଠା ଓ କେକ୍ର ମଧ୍ୟ ଆସର ଜମୁଛି। ଖାଲି ଦୋଳି ଖେଳ ନୁହେଁ, ତାସ, ବାଗୁଡ଼ି, ଲୁଡୁ ଏମିତି ଅନେକ ଖେଳର ମଜା ନେଉଛନ୍ତି ସମସ୍ତେ। ହେଲେ ରଜରେ ଟିକେ ପାନ ନ ଖାଇଲେ ରଜର ମଜା ଆସୁଛି କେଉଁଠୁ? ଟିକେ ଚାଲନ୍ତୁ ରଜରେ ଯିବା ପାନ ଦୋକାନ। ଦେଖନ୍ତୁ, ଜମିଛି ପାନର ଆସର। ମୟୂରଭଞ୍ଜ ମୋରଡ଼ା ଅଞ୍ଚଳରେ ପାନ ପାଇଁ ବେଶ ଭିଡ଼ ଜମୁଛି। 64 ପ୍ରକାରର ମିଠା ମସଲା ସହିତ ଭଳିକି ଭଳି ଡିଜାଇନର ପାନର ଆସର ଜମିଛି। ହେଲେ ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଫାୟାର ପାନ। ଟିକେ ଦେଖନ୍ତୁ କେମିତି ପ୍ରସ୍ତୁତ ଚାଲିଛି ଫାୟାର ପାନ। ଏଥିସହିତ ଗୁଲଚୁପ, କେଶରୀ, ବନାରସୀ, ଗୁଲକନ୍ଦ, କୋଲକାତା, ବାବା, ରିମଝିମ୍ ଓ ପ୍ଲେନ୍ ମିଠା ପାନର ଚାହିଦା ଅଧିକ ରହିଛି। ବରଷକେ ଥରେ ରଜକୁ ନିଆରା ଢଙ୍ଗରେ ପାଳନ ପାଇଁ ପିଲାଠୁ ବୁଢ଼ା ସଭିଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦକ୍ଷ।